ଶିକ୍ଷକ ଅନ୍ୟତ୍ର ବଦଳି ନେଇ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ସ୍କୁଲ ଗେଟ୍ରେ ପକାଇଲେ ତାଲା। ସାରା ରାଜ୍ୟରେ ଏବେ ଶିକ୍ଷକ ମରୁଡ଼ି ପଡ଼ିଥିବା ବେଳେ ଶିକ୍ଷା ବ୍ୟବସ୍ଥାର ନଗ୍ନ ଚିତ୍ର ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ପତ୍ରପୁର ପଞ୍ଚାୟତର ବିଲିକଣା ପ୍ରାଥମିକ ବିଦ୍ୟାଳୟରେ। 70 ପିଲାଙ୍କୁ 3 ଶିକ୍ଷକ ଥିବାବେଳେ ଜଣେ ଶିକ୍ଷକଙ୍କୁ ବଦଳି ହୋଇଥିବାରୁ ଆଜି ଅଭିଭାବକ ଓ ଛାତ୍ରଛାତ୍ରୀମାନେ ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣା ଦେଇଛନ୍ତି।
ସ୍କୁଲରେ ତାଲା ପକେଇଛି କ'ଣ, ଆମର ଜଣେ ହେଡ଼ମାଷ୍ଟର ଥିଲେ ତ୍ରିଲୋଚନ ସାର୍। ତ୍ରିଲୋଚନ ସାର୍ ମରିବା ପରେ ଆମର ଆଇଛନ୍ତି ସୁନିଲ ସାର୍। ସୁନିଲ ସାର୍ ଆସିଲା ଦିନରୁ ଆମ ପିଲାମାନଙ୍କର ବହୁତ ଡେଭଲପ୍ ହେଉଛି। ଆଉ ସାର୍ ଆସିକି ଆମ ପିଲାଙ୍କ ଦେହ ପା ଭଲ ମନ୍ଦ ହେଲେ ବି ସାର୍ ମେଡ଼ିକାଲ ନେଇଯାଉଛନ୍ତି ଆଉ ଘରେ ବି ଛାଡ଼ୁଛନ୍ତି। ଆଉ ଯଦି ଅବଶିଷ୍ଟ ଅଛି, ସାର୍ ବି ଏଠି ତାଙ୍କର ସେବା ଯତ୍ନ କରୁଛନ୍ତି। ଆଉ ଆମେ ଚାହୁଁନୁ କି ସାର୍ ଏଠୁ ଯାଆନ୍ତୁ ବୋଲି।
ଆମ ସୁନିଲ ସାର୍ ଆମ କ୍ଲାସ୍ରେ, ଆମର ପଞ୍ଚମ ଯାଏଁ କ୍ଲାସ୍ ଅଛି, 2ଟା ଟିଚର୍ ଅଛନ୍ତି। ଇଏ ଗୋଟେ ନୂଆ ସାର୍ ଆସିଥିଲେ, ସିଏ ଆମକୁ ଭଲ ପଢ଼ାନ୍ତି, ନାଚ ବି ସ୍କୁଲରେ ଫଙ୍କସନ୍ ହେଲେ ନାଚ ଶିଖାନ୍ତି। କିନ୍ତୁ ଏ ସାର୍ଙ୍କୁ ସରକାର ଅଲଗା ଜାଗାକୁ ପଠାଇ ଦେଉଛନ୍ତି, ତ ଆମ ପାଠପଢ଼ାରେ ବିକାଶ ଘଟିବ। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ସେ ସୁନିଲ ସାର୍ଙ୍କୁ ଅଲଗା ସ୍କୁଲକୁ ନ ପଠାନ୍ତୁ।
ତେବେ ସ୍କୁଲରେ ଶିକ୍ଷକଙ୍କ ଅଭାବ ତାହା ପୁଣି ପିଲାଙ୍କର ଭବିଷ୍ୟତ ଉପରେ ପ୍ରଭାବ ପକାଉଛି, ଯାହାକୁ ନେଇ ଏବେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ସେପଟେ ଯଦି ଶିକ୍ଷକଙ୍କ ବଦଳି ପ୍ରତ୍ୟାହୃତି ନ ହୁଏ, ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ଛାତ୍ରଛାତ୍ରୀ ଓ ଅଭିଭାବକ ବୋଲି ଚେତାବନୀ ଦେଇଛନ୍ତି।
ସରକାର ଚାହୁଁଛନ୍ତି ଶିକ୍ଷାର ବିକାଶ ଉନ୍ନତି ପାଇଁ। ଯଦି ସାର୍ ଏଠୁ ପଳେଇବେ, ଆମ ପିଲାମାନେ ପାଠ କେମିତି ପଢ଼ିବେ? ତେଣୁ ସୁନିଲ ସାର୍ ଯଦି ଏଠୁ ପଳେଇବେ, ଅଭିଭାବକମାନଙ୍କର ଦାବି ଯେ ଆମେ ଆଉ ପିଲାଙ୍କୁ ଏଠିକି ଆଉ ପଠେଇ ପାରିବୁ, ପଢ଼େଇବୁ ନାହିଁ। ତେଣୁ ପିଲାମାନେ ଏଠୁ ପଳେଇଲେ ସ୍କୁଲ ବନ୍ଦ ହେଇଯିବ। ତେଣୁ ସରକାର ଚାହୁଁଛନ୍ତି ସ୍କୁଲ ତିଆରି କରିବା ପାଇଁ ନା ସ୍କୁଲ ନଷ୍ଟ କରିବା ପାଇଁ? ଯଦି ସରକାର ଚାହୁଁଛନ୍ତି ସ୍କୁଲ ତିଆରି କରିବା ପାଇଁ, ପିଲାମାନଙ୍କର ମାନଦଣ୍ଡ ବୃଦ୍ଧି କରିବା ପାଇଁ, ଶିକ୍ଷାର ବିକାଶ କରିବା ପାଇଁ, ତେଣୁ ସେ ସରକାରଙ୍କୁ ଆମର ଛୋଟ ଅନୁରୋଧଟେ, ଦୟାକରି ସେ ସୁନିଲ ସାର୍ଙ୍କୁ ଏଠାରୁ ନ ନେଇ ସେ ସୁନିଲ ସାର୍ ପୁନର୍ବାର ଏଠାରେ ରହିଲେ ପିଲାମାନଙ୍କର ଶିକ୍ଷାରେ ଉନ୍ନତି ଘଟିବ।
ସୁନିଲ ସାର୍ ଅଲଗା ସ୍କୁଲକୁ ପଳେଇବେ। ଆମେ ଚାହୁଁନୁ ଯେ ସୁନିଲ ସାର୍ ଅଲଗା ସ୍କୁଲକୁ ଯାଆନ୍ତୁ। ସୁନିଲ ସାର୍ ପଳେଇଲେ ଆମେ ଆଉ ସ୍କୁଲକୁ ଆସିବୁନି, ସ୍କୁଲ ତାଲା ପକା ହେବ। ଆମେ ସବୁ ଗରିବ ପିଲା, ଆମେ ଆଉ ସ୍କୁଲକୁ ଆସିବୁନି, ଆମେ ରାସ୍ତାରେ ବସି ପାଠ ପଢ଼ିବୁ।
କେନ୍ଦ୍ରାପଡ଼ା ଆଳିରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।